ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ୫ ଦିନ ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। ମାଡ଼ି ଆସୁଛି ବଡ଼ ଲଘୁଚାପ। ୫ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଏମିତିକି ବିଜୁଳି ଘଡଘଡିରେ ଫାଟି ପଡୁଛି ଏହି ସବୁ ଜିଲ୍ଲା। କାରଣ ଆଉ ୨ ଦିନ ପରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବ ଏବେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଲାଣି। ଏମିତି ଘନ ଘନ ନାଚି ଦେଇ ଯାଉଛି ବର୍ଷା। ଏମିତିକି ରାତି ଦିନ ଟିକେ ବି ଫୁର୍ସତ ଦେଉନି। ସକାଳୁ ସକାଳୁ କାଚି ଦେଇ ଯାଉଛି ବର୍ଷା। ଆଉ ଦୁଦିଆ ଖରା ବେଳେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ବିଜୁଳି ଘଡଘଡି ସହ କାଚି ଦେଇ ଯାଉଛି ପ୍ରବଳ ବର୍ଷା, ଯାହାକୁ ନେଇ ଏବେ ୫ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। କାରଣ ରାଜ୍ୟରେ ଆହୁରି ୫ ଦିନ ଯାଏଁ ଏଭଳି ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ବାଦ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ସହ 23 ଓ 24 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ 25ରେ ଅଧିକ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। 25, 26ରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ପୁରୀ ଓ ଭୁବନେଶ୍ୱରରେ ଅଧିକ ବର୍ଷା ହୋଇଥିଲା। ଆଉ ଏତେ ବର୍ଷା ହୋଇଥିଲା ଯେ ଦକ୍ଷିଣ ମୋଡ଼ ମଧ୍ୟ ନେଇପାରିନଥିଲା ରଥ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଅଧାରେ ବନ୍ଦ ରହିଥିଲା ରଥ ଦକ୍ଷିଣ ମୋଡ଼। ଆଜ୍ଞାମାଳ ଆସିବା ପରେ ରଥ ଦକ୍ଷିଣ ମୋଡ଼ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହାକୁ ଅଧାରୁ ବନ୍ଦ ରଖିବାକୁ ପଡ଼ିଥିଲା। ଆଉ ଏବେ ସକାଳୁ ସକାଳୁ ହିଁ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଲଘୁଚାପ ପ୍ରଭାବରେ ବର୍ଷା ଥମିବ କଣ, ଆହୁରି କରାଳ ରୂପ ଧାରଣ କରିଛି। ଦିନ ତମାମ ଲଗାଣ ବର୍ଷା ଜାରି ରହିଛି। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ବି ସୂଚନା ଦେଇଛି। ୫ ଦିନ ଯାଏଁ ଛାଡ଼ିବ ନାହିଁ ବର୍ଷା। ଏମିତି ତୁହାକୁ ତୁହା ବର୍ଷା କାଚିବା ସହ ବହିବ ପ୍ରବଳ ବେଗରେ ପବନ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.